କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ସ୍ୱାଭିମାନ ଦିବସ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ପାଳନ କରାଯାଇଥିଲା। ଏ ସାହିତ୍ୟ ସମ୍ବାଦ ଓ ଆମ ଓଡ଼ିଶା ସ୍ୱାଭିମାନ ଦିବସକୁ ପଙ୍କଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏ ଅବସରରେ କୋରାପୁଟ ଜିଲ୍ଲା କୋଟପାଡ଼ର ଅଗ୍ରଣୀ ଗୋପବନ୍ଧୁ ପାଠାଗାରଠାରେ ଓଡ଼ିଶାର କୁଳବୁଦ୍ଧ ମଧୁସୂଦନ ଦାସଙ୍କ 175ତମ ପୁଣ୍ୟ ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ଓ ଓକିଲ ଦିବସ ପାଳନ କରାଯାଇଥିଲା। ସୂଚନା ଥାଉ କି, ଓଡ଼ିଶାର କୁଳବୁଦ୍ଧ ଜଣେ ଦକ୍ଷ ସାମ୍ବାଦିକ ଓ ବରିଷ୍ଠ ଆଇନଜୀବୀ ଏବଂ କଟକ ହାଇକୋର୍ଟ ଓକିଲ ସଂଘର ପ୍ରଥମ ସଭାପତି ଭାବରେ ବେଶ୍ ପରିଚିତ ଥିଲେ। ଆଉ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ତହସିଲଦାର ଶକ୍ତି ମହାପାତ୍ର, ଏସ୍ଏସ୍ଡି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ଓକିଲ ସଂଘର ସଭାପତି ମଣିପ୍ରସାଦ ପଟ୍ଟନାୟକ, କୋଟପାଡ଼ ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ ଓ ସମାଜସେବୀ ଗଣେଶ ପଣ୍ଡା ଯୋଗଦେଇ ମଧୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏ ମଧୁବାବୁ ଜୟନ୍ତୀ କାର୍ଯ୍ୟକ୍ରମକୁ ରଞ୍ଜନ ମହୁରିଆ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଂଘର ସାମ୍ବାଦିକ ବରିଷ୍ଠ ଓକିଲ ଜିତେନ୍ଦ୍ର ମହାପାତ୍ର, ସରକାରୀ ଓକିଲ କିଶୋର ମିଶ୍ର, ନବୀନ ମନ୍ଦାର, ଗୌର ରଥ, ସଂଯୁକ୍ତା ମହାପାତ୍ର ପ୍ରମୁଖ କୋଟପାଡ଼ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।